ଆନ୍ଧ୍ରପ୍ରଦେଶର ସାମ୍ବାଳନଗରୀରେ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହେଉଛି। ଗାୟତ୍ରୀ ମା'ଙ୍କୁ ପୂଜା କରାଯାଉଥିବା ବେଳେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମା'ଙ୍କର ପୂଜା ଏବଂ ଆଳତୀ କରିଛନ୍ତି। ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମାରେ ବହୁ ଭକ୍ତ ସେହି ସ୍ଥାନକୁ ଆସିଥାନ୍ତି। ସାମ୍ବାଳନଗରୀରେ ଥିବା ଗାୟତ୍ରୀ ଆଶ୍ରମରେ ବିଭିନ୍ନ ପ୍ରାନ୍ତରୁ ଭକ୍ତ ଆସି ଗାୟତ୍ରୀ ମାତାଙ୍କ ମୂର୍ତ୍ତିକୁ ସ୍ପର୍ଶ କରି ଆଧ୍ୟାତ୍ମିକ ଶକ୍ତି ପାଉଥିବା ବିଶ୍ୱାସ ରହିଛି। ଏଠାରେ ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଜୟପୁର ବ୍ୟୁରୋ ହେଡ୍ ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର।
ଆଜି ମହାକାର୍ତ୍ତିକ ପୂର୍ଣ୍ଣମୀ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ସମଗ୍ର ରାଜ୍ୟରେ ଏକ ଭକ୍ତିଭାବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଓଡ଼ିଶାରେ ଆମେ କହିପାରିବା ଆନ୍ଧ୍ରରେ ମଧ୍ୟ ଏପରି ଏକ ପରିବେଶ ସୃଷ୍ଟି ହେଇଛି। ସାମ୍ବଲ ନଗରୀ ଏଠାରେ ଆମେ ଦେଖାଇ ପାରିବା ଆମେ ଯେଉଁ ବର୍ତ୍ତମାନ କେମିତି ଗହଳି ରହିଛି। ବିଶେଷ କରି ଏଠି ଯେଉଁ ଗାୟତ୍ରୀ ମା'ଙ୍କୁ ପୂଜା କରାଯାଏ ଏବଂ ଏ ଅଞ୍ଚଳର ଆଖପାଖ ଅଞ୍ଚଳର ବହୁ ଲୋକ ଏଠିକି ଆସନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ସେମାନେ ପୂଜା କରନ୍ତି ଏବଂ ସାନ୍ନିଧ୍ୟ ଲାଭ କରନ୍ତି। ଅନୁଷ୍ଠାନର ଯିଏ ଆୟୋଜକ ଅଛନ୍ତି, ସାର୍, क्या बोलना चाहेंगे इस बारे में, जो गायत्री देवी माँ को पूजा किया जाता है, क्या बोलना चाहेंगे?
नमस्ते उड़ीसा, शंबल नगर में आपका सबका स्वागत है। ये भारत देश के अत्यंत पवित्र आध्यात्मिक स्थल है। यहाँ महर्षि ध्यानम नाना नाम एक महर्षि रहते हैं। ये 8 साल से अज्ञात में है और 12 साल से परिपूर्ण मौन में है। ये 40 बार से ऊपर हिमालय में जाके तपस्या करके यहाँ आके इस शंबल नगरी में स्थिर निवास रहते हैं। अब ये एक तपस्या में रहते हैं। वो तपस का नाम है, वो जल में होते हैं। वो उसका नाम कूर्म जलधार तपस्य। कूर्म माने टॉर्टॉइस। कूर्म जैसा वो जल में यहाँ तक बैठते हैं और उसके ऊपर एक जलधार होते हैं। इसी स्थिति में वो तपस्या करते हैं। और जब भी कोई ये शंबल नगरी में कोई भी प्रवेश करते हैं, उन सबको उनका तपशक्ति मिलता है। ये क्षेत्र में आप सबका स्वागत है। आप खाली हाथ आइए और दैव शक्ति के साथ जाइए।
କ'ଣ କହିବେ, କେତେ ଖୁସି ଲାଗୁଛି ଆଉ ଏଇ ଯୋଉ
ବହୁତ ଅପାର ଖୁସି ଲାଗୁଛି। ଆମେ ତ ମୋର ତ ପ୍ରଫେସନ୍ ହେଉଛି ପ୍ରାଣିକ ହିଲିଂ, ଆଉ ମୁଁ ଏନର୍ଜିକୁ ସ୍କାନ୍ କରିପାରେ। ଆମେ ବହୁତ ଜାଗା ଏମିତି ଯାଉ, ବହୁତ ଜାଗାରେ ଧ୍ୟାନ କରୁ, ସବୁ ବ୍ଲେସିଂ ଏନର୍ଜି ନେଉ। କିନ୍ତୁ ଏ ଜାଗାକୁ ଯେତେବେଳେ ଆମେ ଆସିଲୁ 4 ବର୍ଷ ପୂର୍ବରୁ, ଏ ସାର୍ଙ୍କ ସାଙ୍ଗରେ ହିଁ ମିଶିଥିଲୁ ଫାଷ୍ଟ। ସେ ଆମକୁ ଏ ବିଷୟ ନେଇ ବୁଝେଇଥିଲେ। ସେ ଯେଉଁ ଯେଉଁ ପଏଣ୍ଟରେ ଯେଉଁ ଯେଉଁ ଏନର୍ଜି କହିଲେ, ଆମେ ତାକୁ ଅନୁଭବ କଲୁ। ତ ତାପରେ ଆମେ ଦେଖିଲୁ ଯେ ଏଇଟା ସବୁ ପ୍ରକାରର ଦୋଷ, ଯେମିତିକି ଦେବ ଦୋଷ, ଗ୍ରହ ଦୋଷ, କର୍ମ ଦୋଷ, ପିତୃଦୋଷ, ମାତୃଦୋଷ, ସବି ପ୍ରକାରର ଦୋଷ ଏଇଥିରେ ସବୁ ଜିରୋ ହୋଇଯାଏ। ଏ ଟଚ୍ କଲା ମାନେ ହଁ,
ଖଣ୍ଡନ ହୁଏ, ଖଣ୍ଡନ ହୁଏ।
खंडन हुए।
ସେ ନଷ୍ଟ ହୋଇଯାଏ। ସେଇଟା ଆଉ ଆପଣଙ୍କ ବଡ଼ିରେ, ଏନର୍ଜି ବଡ଼ିରେ କେଉଁଥିରେ ମିଳେନି, ସେ ଜିରୋ ହୋଇଯାଏ, ନଷ୍ଟ।
ଆଜି ଆସିକିରି କେତେ ଖୁସି ଲାଗିଲା?
ହଁ, ଏ ଦିନକୁ ଆମେ ଅପେକ୍ଷା କରିଥାଉ, କାରଣ ଆଜି ତପସ୍ୱୀଙ୍କର ବହୁତ ଉର୍ଜା ଆମକୁ ମିଳେ ଆଉ ତାଙ୍କର ସମ୍ପ୍ରକ୍ଷଣ ହୁଏ। ଚାରିଥର ପାଞ୍ଚଥର ଆମକୁ ତାଙ୍କର ଆଶୀର୍ବାଦ ମିଳେ।
ଆମ ସହିତ ମ୍ୟାଡ଼ାମ୍ ଜଣେ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଏଠିକି ଆସିଲେ ଓଡ଼ିଶାରୁ, ଆଉ ଏଠି ଆସିକି କ'ଣ ଅନୁଭବ କରୁଛନ୍ତି?
ଡାକ୍ତର ଅଛନ୍ତି ମ୍ୟାଡ଼ାମ।
ମୁଁ by profession I am a doctor, professor in the anesthesiology. ମୁଁ ଏଇ ଦିନକୁ ଅପେକ୍ଷା କରିଥାଏ ଯେ ମୁଁ କେବେ ଏଇଠିକି ଆସିବି। ମୁଁ ବିଗତ 3 ବର୍ଷ ହେଲା ଆସୁଛି। ଏଇଠିର ଫିଲିଙ୍ଗସ୍ ଆଉ କେଉଁଠି ମିଳେନି। ଆଉ ଯେଉଁ ଜିନିଷ ବ୍ୟାଖ୍ୟା କରି ହୁଏନି, ସେଇ ଜିନିଷ ମୁଁ କ୍ୟାମେରାରେ ବି କ'ଣ କହିବି? ଯିଏ ଏଇଠିକି ଆସିଛି ଥରେ, ଆପଣ ବି ଆସିଛନ୍ତି, ନିହାତି ଫିଲ୍ କରିବେ।
ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଆଉ ସହିତ ଆମ ବମ୍ବେରୁ ଜଣେ ମଧ୍ୟ ଭାଇ ଆସିଛନ୍ତି। କ'ଣ କହିବେ ସାର୍, क्या बोलना चाहेंगे इस बारे में? गायत्री देवी को दर्शन किया है, स्पर्श किया है और यहाँ का बाबा है जो स्पिरिचुअल देते हैं, एक एनर्जी, एक स्पिरिचुअल एनर्जी देते हैं, क्या बोलना चाहेंगे?
सर, मैं बॉम्बे से आया हूँ। यहाँ की एनर्जी, डिवाइन एनर्जी बहुत अपरंपार है और ऐसा खाली हमने सुना था, पर यहाँ पे आके हमने दृष्टि देखी है, यहाँ पे फील किया है कि जो एनर्जी, पॉजिटिव एनर्जी, आपके जो भी कुंडली के दोष होते हैं, जो ग्रह के दोष होते हैं, यहाँ पे खाली मूर्ति टच करने से आपके सारे दोष दूर हो जाते हैं, आपके कष्ट दूर हो जाते हैं।
फील किया है।
जैसे उन्होंने कहा, खाली हाथ आइए और झोली भर के जाइए।
ଓଡ଼ିଶାରୁ ବିଭିନ୍ନ ଭାଇ ଭଉଣୀମାନେ ଆସିଛନ୍ତି, ବମ୍ବେରୁ ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି, ଏଠୁ ସବୁ ସ୍ଥାନରୁ ଏଠାକୁ ଆସନ୍ତି। ବିଶେଷ କରି କାର୍ତ୍ତିକ ପୂର୍ଣ୍ଣମୀରେ ଆସିକି ସେମାନେ ଏଇ ଯେଉଁ ଦୈବ ଶକ୍ତିକୁ ଉପଲବ୍ଧି କରନ୍ତି ଏବଂ ଦୈବ ଶକ୍ତିକୁ ଚାର୍ଜ କରନ୍ତି, ତାହାକୁ ନେଇକି ଏବେ ସମସ୍ତଙ୍କ ମନରେ ଖୁସି ଓ ଆନନ୍ଦ।